Good afternoon, everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୁଡ୍ ଆଫ୍ଟରନୁନ୍ କ'ଣ ପାଇଁ ନା ଅଲମୋଷ୍ଟ 1:30 ବାଜିଗଲାଣି। ଆଉ ଆଜି ଏତେ ଲେଟ୍ରେ ବ୍ଲଗ୍ ଆରମ୍ଭ କରିବା ରିଜନ୍ ହେଉଛି, ମୁଁ ସକାଳ 9ଟାରୁ ଆଜି ମୋର ମିଟିଂ ପୁରା ଷ୍ଟାର୍ଟ। 9ଟାରୁ 9:30 ଗୋଟେ ଥିଲା, ଦେନ୍ ଏଗେନ୍ 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଜଷ୍ଟ ମୁଁ ଏବେ ମିଟିଂ ବନ୍ଦ କରିକି ସରିଲା, ଆସିକି କ୍ୟାମେରା ଅନ୍ କଲି। ତ ଆଜି ପୁରା ହାଫ୍ ଅଫ୍ the day ମିଟିଂରେ ହିଁ ଚାଲିଗଲା। କ'ଣ କରିବା, ବେଳେବେଳେ ଦରକାର ବି ସେମିତି ମିଟିଂ, କାହିଁକିନା ଆଜିକାଲି ଆକ୍ଚୁଆଲି କୋଭିଡ଼ ପରେ ନା ଅଫିସ୍ ଯିବା ସମସ୍ତଙ୍କର କମିଯାଇଛି। ଆଗରୁ ମୁଁ ଅଫିସ୍ ଭିତରେ କେବେ ସୁଟ୍ କରେନି, କାହିଁକିନା କେତେବେଳେ କ'ଣ କିଛି ଅସୁବିଧା ହେବ, କିଏ ପୁଣି କାହାକୁ ଭଲ ଲାଗିବ ନ ଭଲ ଲାଗିବ, ମୁଁ ଅଫିସ୍ ଭିତରେ ସୁଟ୍ କରେନି। ବଟ୍ କୋଭିଡ଼ ପୂର୍ବରୁ ଆମ ଅଫିସରେ ଏଭ୍ରି ଡେ କିଛି ନା କିଛି, କିଛି ନା କିଛି ସେଲିବ୍ରେସନ୍ ହେଉଥିଲା। କାହାର ବର୍ଥଡେ, କାହାର ଆନିଭର୍ସରୀ, କାହାର କିଛି ଗୋଟେ ପ୍ରୋଜେକ୍ଟ ବ୍ରେକ୍ଆଉଟ୍ ହେଲା, କାହାର କିଛି ଗୋଟେ ଡିଲ୍ ଫାଇନାଲ୍ ହେଲା। ତ ସବୁଦିନ ଆମର କିଛି ନା କିଛି ଗୋଟେ ସେକେଣ୍ଡ ହାଫ୍ରେ ସେଲିବ୍ରେସନ୍ ରହୁଥିଲା ହିଁ ରହୁଥିଲା। ଆଉ ଅଫିସ୍ ପୁରା ଫୁଲ୍ ରହୁଥିଲା ସେତେବେଳେ, ସବୁ ଡିପାର୍ଟମେଣ୍ଟର ଲୋକ ରହୁଥିଲେ। ବଟ୍ ଆଫ୍ଟର କୋଭିଡ଼ ମୁଁ ଏବେ ଦେଖୁଛି କେବଳ କମର୍ସିଆଲ ଟିମ୍ ଅଫିସରେ ଯାଉଛି, IT ଅଫିସରେ ରହୁଛି, ଆଉ କେହି ମାନେ ଆମର ସେଲ୍ସ ଟିମ୍ର ପ୍ରାୟ କାଁ ଭାଁ କ୍ୱଚିତ ଲୋକ ଯାଉଛନ୍ତି ଅଫିସ୍, ନହେଲେ ସବୁ ୟା ତ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ୟା ତ ଫିଲ୍ଡ କ୍ଲାଏଣ୍ଟ ଭିଜିଟ୍ କରିକି ଘରେ ରହୁଛନ୍ତି। ତ ସେଇଥିପାଇଁ ଆଜି ମୁଁ ଆଉ ସକାଳୁ କହିଲି କିଏ ଆଉ ଅଫିସ୍ ଯିବ, ଘରୁ ହିଁ କରିଦେବା ବାସ୍। ଆଉ ଅଫିସ୍ ଫଫିସ୍ ଯିବା ହେଉନି, ତ ଅନଲାଇନ୍ ମିଟିଂସ୍ ହିଁ ଭରସା। ତ ସେ ମିଟିଂ କ'ଣ କରିବା, ବେଳେବେଳେ କରିବାକୁ ପଡ଼େ। ତ ଆଜି ହାଫ୍ ଡେ ପୁରା ମିଟିଂରେ ପଳେଇଲା, ମୁଣ୍ଡ ପୁରା ଟିଣ। ତାପରେ ମୁଁ କହିଲି ଚାଲ ଏବେ ଟିକେ ବ୍ଲଗ୍ ଆରମ୍ଭ କରିଦେବା, ଅଲମୋଷ୍ଟ ହେଇଗଲାଣି 1:30। ଭୂମି ଶୋଇପଡ଼ିଛି। ଜଷ୍ଟ କିଛି ସମୟ ଆଗରୁ ଉତ୍ପାତ ହେଉଥିଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଯାଇକି। ଏଇ ଶୋଇପଡ଼ିଛି ପୁରା, ସେଠି ପକେଇଛି ସବୁ କପ୍ କେକ୍ ଫପ୍ କେକ୍, ଖଟ ସାରା ବିଛେଇକି ଶୋଇପଡ଼ିଛି। ମିଟିଂ ସାରା ଯାଇକି "ପାପା ମୁଁ କଥା ହେବି, ପାପା ମୁଁ କଥା ହେବି।" ଏବେ ତୁ ମିଟିଂରେ କ'ଣ କଥା ହେବୁ? ଆମ ଅଫିସରେ ମାନେ ଅଲମୋଷ୍ଟ ସମସ୍ତେ ତାକୁ ଜାଣିଛନ୍ତି, କାହିଁକିନା ଯେତେବେଳେ କୋଭିଡ଼ ଟାଇମ୍ରେ ସେତେବେଳେ ତ ପୁରା ଘରୁ ହିଁ ଅପରେଟ୍ ହେଉଥିଲା। କେତେଟା ମୋ ମିଟିଂରେ ସେ ବସିଛି ମୋ କୋଡ଼ରେ, ମୁଁ ମିଟିଂ ଆଟେଣ୍ଡ କରିଛି। ତ କ'ଣ କରିବା? ତ ଚାଲ, ମ୍ୟାକ୍ସ ତାର ଏଠି ସନ୍ଧ୍ୟାରେ ପଡ଼ିଛି ଆସିକି। ମ୍ୟାକ୍ସି, କ'ଣ କରୁଛୁ ସେଠି? ଏସି ଚାଲିନି, ଏସି ଚାଲିନି, ହସିଦେଲା। ଏ ଭାଇ ଭଉଣୀଙ୍କର ସବୁବେଳେ ଏସି ଦରକାର। ଏ ବିଲ୍ କିଏ ଦେବ? ଇଲେକ୍ଟ୍ରିକ୍ ବିଲ୍ କିଏ ଦେବ? ହେଁ, ଏ ଦେଖ ଦେଖ ଦେଖ, ଯେମିତି ଏସି କଥା କହିଲି ଧକେଇବା, ଚୁପଚାପ ଶୋଇଥିଲା। ଯେମିତି ମୁଁ ଏସି କଥା କହିଛି ଏଠୁ ଧକେଇବା ଆରମ୍ଭ କଲା। କ'ଣ ନା ମୋତେ ଗରମ ଲାଗୁଛି, ମୋତେ ଗରମ ଲାଗୁଛି, ମୁଁ ଧକଉଛି। ନାଇଁ, ତତେ ବେଶୀ ଗରମ ହେଉଛି। ହଉ ଆ, ଏସି ଅନ୍ କରିଦେଉଛି, ଆ ଆ ଆଜା ଆଜା। ଭଉଣୀ ଏଠି ବିନା ଏସିରେ ଶୋଇଛି। ତମ ଦି ସିଏ କେମିତି ଶୋଇପଡ଼ିଛି କେଜାଣି, ନହେଲେ ତ ପାପା ଏସି ଅନ୍ କରିଦିଅ। ଚલો ଶୋଇଡ଼ି। ହଁ, ଶୋଇଥିଲା ସେ, କବାଟ ପାଖରେ ଯାଇକି ଶୋଇଛି ହେଲା, ଚୁପଚାପ ଶୋଇଥିଲା। ମୁଁ ଯେମିତି ତାକୁ ପଚାରିଲି, "ମ୍ୟାକ୍ସ, ଗରମ ହେଉଛି?" ମତେ କ'ଣ କହିଲେ, ଏଡ଼େ ଗାଲୁଆ ଇଏ। ସେଠୁ ମୁଁ ଡାକିକି ନେଲି, ମୁଁ କହିଲି, ଚାଲ ଏସି ଅନ୍ କରିଦେବି, ଶୋଇବୁ। ଏସି ଅନ୍ କରିଦେଲି, ଶୋଇଛି। ଆଜି ରିତୁର ରୋଷେଇ ବି ଲେଟ୍ ହେଇଯାଇଛି, କାହିଁକିନା ମୁଁ ମିଟିଂରେ, ଭୂମି ତା ସାଙ୍ଗରେ ଲାଗି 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 କାମ କରାଇଦେଲାନି। ଆଜି ଏବେ ହିଁ ଆମର ବର୍ତ୍ତମାନ ଭାତ ବସିଛି, ପୋଟଳ ତରକାରୀ ହେବ। ତ ଇଏ ଆଜି ମେନ୍ୟୁ। ଚାଲ ଯିବା, ଦେଖିବା କ'ଣ କେମିତି ଆଜି ଦିନଟା ଯାଉଛି। ବହୁତ କିଛି ପ୍ଲାନିଂ ଅଛି, କାହିଁକିନା ଭୂମିର 31ଷ୍ଟରେ ତାର ବର୍ଥଡେ ସେଲିବ୍ରେସନ୍ ଅଛି, ତାର ବି କିଛି ପ୍ଲାନ୍ ବନେଇବାକୁ ପଡ଼ିବ। ପ୍ଲାନ୍ ତ ଅଲମୋଷ୍ଟ ସେଟ୍ ଅଛି, ଖାଲି ଗେଷ୍ଟ ଲିଷ୍ଟ ବଗେରା ରେଡ଼ି କରିଦେବାକୁ ପଡ଼ିବ, କାହିଁକିନା ମୋର ଟାଇମ୍ ବେଶୀ ନାହିଁ। ଚલો, ଷ୍ଟେ ଟ୍ୟୁନ୍ଡ। ଆଉ ବ୍ଲଗ୍ ଆରମ୍ଭ କରିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଦେଖୁଥିବେ ମୁଁ କେତେ ବ୍ୟସ୍ତ ଭିତରେ ଏଇ ବ୍ଲଗ୍ ଆପଣମାନଙ୍କ ପାଇଁ ବନଉଛି। ହୋପଫୁଲି ଡେ ବାଇ ଡେ ମୁଁ ଡେଭଲପ୍ ବି କରିଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ, ତାକି ମୋତେ ମୋଟିଭେସନ୍ ମିଳିବ। ତ ଆସିଯାଇଛି ଲଞ୍ଚ ଆମର। ଆଜିର ଲଞ୍ଚ ହେଉଛି କ'ଣ? ଆଜିର ଲଞ୍ଚ କହିଦିଅ। ଆଉ ଡାଲମା ଆଉ ପୋଟଳ ତରକାରୀ। ତ ଆଜିର ଲଞ୍ଚ ହେଉଛି ଭାତ, ଡାଲମା, ପୋଟଳ ତରକାରୀ। ତ ଭୂମି ଆମର ଗୁଡ୍ ଗର୍ଲ, ଭୂମିର ଖାଇବାରେ କିଛି କମ୍ପ୍ଲେନ୍ ନାହିଁ, ଭୂମି ସବୁ ଖାଇଦେବ ଆମର। ନାଇଁ ଭୂମି, ବ୍ଲଗ୍ ଚକ୍କରରେ ଖାଇଦେବ। ଆଉ ଭୂମି ଆଜି ରିଭ୍ୟୁ କରିବ ଫୁଡ୍, ନାଇଁ? ମାମା ଆଜି କେମିତି ବନେଇଛି ଭୂମି ଆଜି ରିଭ୍ୟୁ କରିବ।
ମାମା, ବଢିଆ ହେଇଛି।
ଆବେ ଖାଇକି କୁହନ୍ତି, ଖାଇନି ଏପର୍ଯ୍ୟନ୍ତ। ଦେଖି ଦେଖି, ଆ ଆ ଆ, ବଡ଼ ଆ, ବଡ଼, ଟାଇଗର ଟାଇଗର ଟାଇଗର, ୟେସ୍। ଏବେ କୁହ କେମିତି ହେଇଛି?
ବଢ଼ିଆ ହେଇଛି ନା? ହଁ, ଏବେ କହିଲେ ଠିକ୍ ଲାଗିଲା। ନ ଖାଇକି କହିଦେଉଛି ବଢ଼ିଆ ହେଇଛି। ଗେହ୍ଲାଟା ଆମର। ଆଉ ଗୋଟେ କ'ଣ ହେଲା ମ୍ୟାକ୍ସି? ମ୍ୟାକ୍ସିର ଖାଇବାଟା ଆସିନି ତ, ସେଇଥିପାଇଁ ତା ମୁଣ୍ଡ ଖରାପ ହେଇଗଲାଣି। 3ଟା ବାଜିଗଲାଣି, ମ୍ୟାକ୍ସିର ମୁଣ୍ଡ ଖରାପ। ଚାଲ, ଭୂମିକୁ ଆଗେ ଖୁଆଇ ଦିଏ। ତାପରେ ମୁଁ ଘରେ ଥିଲା ମାନେ ଭୂମିକୁ ମୁଁ ହିଁ ଖୁଆଇବି, ତା ମାମା ଖୁଆଇବନି। ମୁଁ ନଥିଲେ ରିତୁ ଖୁଆଇ ଦିଏ, ବଟ୍ ମୁଁ ଅଛି ମାନେ ଭୂମିକୁ ପାପା ଖୁଆଇବେ। ନାଇଁ ନେ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7ଟା, 6ଟା 50 ହେଲାଣି। ଭାବୁଥିଲି ଘରେ ଟିକେ ବାଇଗଣୀ ଫାଇଗଣୀ ଛାଣିବି। ତାପରେ ଯେଉଁ ପରିସ୍ଥିତିରେ ଗରମ ହେଉଛି କିଚେନରେ, ଆଉ ଇଚ୍ଛା ହେଲାନି। ବୋଲେ ନାଇଁ, ଯିବା ବାହାରୁ କିଣି ଆଣିକି ଖାଇଦେବା, କିଏ ଏଠି ବସିକି କରିବ? ତ ସେଇଥିପାଇଁ ମୁଁ ବର୍ତ୍ତମାନ ଯାଉଛି ବାହାରକୁ। ଏଇଠି ଆମ ଘର ପାଖରେ ଗୋଟେ ବଢ଼ିଆ ଜଳଖିଆ ଦୋକାନ ଅଛି, ସେଇଠୁ ନେଇକି ଆସିବି। ଚାଲ ଯିବା। ମଉସା, କ'ଣ ହବ? ପିଆଜି ହବ?
ଏଟା ଆଳୁ ବାଇଗଣ ଅଛି, ବରା ଅଛି, ପିଆଜି ପକଉଛି।
ଆଳୁ ଚପ୍ ଦେଇଦିଅ 5ଟା, ପିଆଜି 5ଟା। ହଁ, ଆଉ ବରା 2ଟା ଦେଇଦେବ ତା ଦେହରେ, ହେଲା।
2ଟା ନା ଦିଅ, 5ଟା ପକାଅ।
କ'ଣଟା?
ବରା।
ନାଇଁ, ବରା 2ଟା, ଆଳୁ ଚପ୍ 5ଟା, ପିଆଜି 5ଟା। ହେଲା, ପ୍ୟାକ୍ କର। ତ ମଉସା ଏବେ ପକଉଛନ୍ତି, ମାନେ ଚାଲିଛି ଆମର କାମ। ତ ତା ଭିତରେ ମୁଁ ଯାଉଛି, ଏଠି ମୋ ପ୍ରିଣ୍ଟରଟା ଦେଇଥିଲି ବାଗେଇବା ପାଇଁ, ଧରିକି ପଳେଇ ଆସେ।
ସେମିତି ବାହାର କରିଦିଅ, ତମକୁ ଶସ୍ତା ହବ। କମ୍ପ୍ୟୁଟର, ହଁ, କାହିଁକିନା ଏଥିରେ ବହୁତ ଜିନିଷ ଅଛି ଯୋଉଟାକି ତମକୁ ଲାଗିବନି ବେକାର।
ତ ଆସିକି ପହଞ୍ଚି ଯାଇ ଜଳଖିଆ ଫଳଖିଆ ନେଇ ଖାଇବା ବି ଆରମ୍ଭ କରିଦେଇଛି। ମୋ ସାଙ୍ଗ ଜଳଖିଆ କ'ଣ ସୁପର ଫାଇନ୍। ବେଷ୍ଟ ଜିନିଷ କ'ଣ, ମୁଁ ଛାଣୁଛନ୍ତି ବଢ଼ିଆ ତେଲରେ, ଭଲ ତେଲ, କ୍ୱାଲିଟି ତେଲ, ଆଉ ହାତରେ ତେଲ ଲାଗିବନି, ପୁରା ଡ୍ରାଏ। ଦେଖୁଛନ୍ତି ତ, ପୁରା ଡ୍ରାଏ। ଆଉ ଟେଷ୍ଟ ଏକଦମ ସୁପର ଫାଇନ୍। ଆଉ ଗୋଟେ ଚଟନି ମଉସା ଦିଅନ୍ତି ବନେଇକି, ହ୍ୟାଣ୍ଡମେଡ଼୍ ଚଟନି ଲଙ୍କାର। ମୁଁ ଏଇଟା ଏବେ ଢାଳିକି ନେଇକି ଆସିବି, ଆପଣଙ୍କୁ ଦେଖେଇବି। Hold on. ଏଇଟା ମଉସାଙ୍କର ହୋମ୍ ମେଡ଼୍ ଲଙ୍କା, ରସୁଣ, ପୁଦିନା, ଧଣିଆର ଚଟଣିଟା। ମାନେ କୌଣସି ସସ୍ ୟା ପାଖ ପଶିପାରିବନି। ଆଉ ଏଇଟା ତାଙ୍କର ସନ୍ଧ୍ୟାବେଳେ ସେ ଘୁଗୁନି ବି କରନ୍ତି, ବଟ୍ ଏଇଟା ଉପରେ ବେଶୀ ଡିମାଣ୍ଡ। ଯେଉଁଦିନ ମଉସା ଚଟଣି ନ କରିଥିବେ, ଲୋକ କହିବେ, ମଉସା କାହିଁ ଚଟଣି କରିନ? ଦେଖୁଛନ୍ତି, ତା ଦେହରେ ପୁରା ଗୋଳେଇ ଦେଲେ ଜଣାପଡ଼ିବ। ଦେଖନ୍ତୁ, ପୁରା ରସୁଣ ଲଙ୍କା। ଚାଲ, ବସ୍ ଡିପ୍ କର। ପୁରା ପିଆଜିର ଟେଷ୍ଟ ଆହୁରି ବଢ଼େଇ ଦେଉଛି। ରସୁଣର ହାଲକା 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 ଯେଉଁ ମାନେ ଫ୍ଲେଭରଟା ନା, ମୁଁ ଏ ଚଟଣିଟା ବେଳେ ପିଇଦିଏ ଖାଲି। ରାଗ ରାଗ ବି ଲାଗେ ବହୁତ ଜୋର, ମୋତେ ଭଲ ଲାଗେ। ଧୂଆଁଧାର ରାଗ, ଖାଇବାକୁ ମଜା ଲାଗେ। ମୁଁ ଆମର ବଲାଙ୍ଗୀର ସେପଟ ସାଇଡ଼୍ ଲୋକ, ବଲାଙ୍ଗୀର ସମ୍ବଲପୁର। ଆଉ ଏଇ ଚଟଣିଟା ସେପଟ ସାଇଡ଼୍ରେ ବହୁତ ବଢ଼ିଆ ବନାନ୍ତି। ମୁଁ ଥିଲି ବଲାଙ୍ଗୀରରେ ନା, ମୁଁ ଜାଣିଛି। ଟାଇମ୍ ହେଲାଣି ବର୍ତ୍ତମାନ 8ଟା 50। ଆଉ ଆଜି ସନ୍ଧ୍ୟାବେଳେ ବହୁତ ଇଆଡ଼ୁ ସିଆଡ଼ୁ ଖିଆ ହେଇଗଲା, ଆପଣମାନେ ଦେଖିଥିବେ। ପିଆଜି ଫିଆଜି ସବୁ ଖିଆ ହେଇଗଲା, ଆଳୁ ଚପ୍ ଖିଆ ହେଇଗଲା। ଏବେ ବର୍ତ୍ତମାନ ଟାଇମ୍ ହେଉଛି ତାକୁ ଝଡ଼େଇବାର। ଓକେ, ତ ବର୍ତ୍ତମାନ ଯିବା ସାଇକ୍ଲିଂ କରିବାକୁ। ମ୍ୟାକ୍ସ ଚାଲିଗଲା। ମୁଁ ଦେଖିଲା, ମୁଁ ଯେମିତି ଟ୍ରାକ୍ ଫ୍ରାକ୍ ପିନ୍ଧିଲି, ସେ କହିଲା ମୁଁ ତାକୁ ୱାକ୍ରେ ନେଇକି ଯିବି। ଯା ଶୋଇବୁ, ମୁଁ ଆସିଲେ ନେଇକି ଯିବି। ଗୋ, ଯା ଶୋଇବୁ, ଯା ସେକରେ, ଯା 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 ମ୍ୟାକ୍ସି।
ଶୋଇବୁ, ଯା ଯା, ମୁଁ ଆସିଲେ ନେଇଯିବି ତୋତେ। ତ ଚାଲ ଯିବା, ଟିକେ ସାଇକେଲ କରି ଆସିବା ଘଣ୍ଟା ଖଣ୍ଡେ। ମୁଁ ଆକ୍ଚୁଆଲି 10 କିଲୋମିଟର ସବୁଦିନ ଏଇ ସାମ୍ନାରେ ରୋଡ଼ରେ ଚଲାଏ। ତ 45 ମିନିଟ୍ସ ଆରାଉଣ୍ଡ ମୋତେ ଲାଗେ ଟୋଟାଲ୍ ସର୍କିଟ୍ କମ୍ପ୍ଲିଟ୍ କରିବାକୁ। ତ ଆଜି ବି ସେମ୍ ଷ୍ଟ୍ରାଟେଜି। ଚାଲ ଯିବା, ଫିନିଶ୍ କରିକି ଆସିବା। So done and dusted, 10 kilometer cycling done. ଅବସ୍ଥା ଆପଣ ଦେଖିପାରୁଥିବେ, ଟି ସାର୍ଟ ଫି ସାର୍ଟ ପୁରା ଓଦା, ଓକେ, ଝାଳ ପୁରା ବାହାରିକି ଅବସ୍ଥା ସାଂଘାତିକ। ତ ଚାଲ ଏବେ ଟିକେ ଫ୍ରେଶ୍ ହେଇଯିବା। ଏ କଟୁ କଟୁ ଆସିଗଲା। ଚାଲ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇ ମ୍ୟାକ୍ସକୁ ୱାକ୍ରେ ନେଇଯିବା, ତାପରେ ଡିନର କରି ଶୋଇବା। ଆଉ କ'ଣ କ'ଣ ହେଲା? ପଡ଼ିଯିବୁ ମା, ତୁ ଯେମିତି ଛିଡ଼ା ହେଇଛୁ। ତ ଚାଲ ମୁଁ ଯାଏ ଆଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ପୁରା ଓଦା ହେଇଯାଇଛି, ପୁରା ଗାଧେଇ ପଡ଼ିଛୁ। କି ଗରମ ହେଉଛି! ମାନେ ଏଇ 8 କିଲୋମିଟର ପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି, ବଟ୍ ଲାଷ୍ଟ 2 କିଲୋମିଟର ଫାଟିଗଲା ପୁରା ଏକଦମ। ଚାଲ, ତ ଟାଇମ୍ ହେଇଗଲାଣି ବର୍ତ୍ତମାନ ଆରାଉଣ୍ଡ 10ଟା। ତ ଭୂମିର ଡିନର ସରିଗଲାଣି। ଖେଳ ଦେଖୁଥିଲି, ଖେଳ ଏକଦମ ଆଜି ବୋରିଂ। IPL ଚାଲିଛି, ମୁମ୍ବାଇ ଗଲା। ତ GT ଆଉ CSK ହିଁ ଫାଇନାଲ୍ ହେବ। ତ ଏବେ ଯିବା, ଚାଲ ଡିନର ଆଜି ମୁଁ ବନେଇବି। ରିତୁ ରୁଟି ବନେଇ ଦେଇଛି ଆଉ ମୁଁ ବନେଇବି ଅଣ୍ଡା ଭୁଜିଆ। ବଟ୍ ମୁଁ କରିଛି ମାନେ ତ ଡେଫିନେଟଲି କିଛି ଡିଫରେଣ୍ଟ ଥିବ ହିଁ। ଓକେ, ସୋ କ'ଣ ଗୋଟେ ସ୍କ୍ରିନ୍ରେ ଲାଗିଯାଇଛି। ତ ଓବିୟସଲି ଲଙ୍କା ପକା, ଚାରିଟା ପାଞ୍ଚଟା ଖଣ୍ଡେ ପକା, ଲଙ୍କା ଗୋଟେ ରାଗ ନାହିଁ। ତ ଡେଫିନେଟଲି କିଛି ଗୋଟେ ଡିଫରେଣ୍ଟ ହେବ ଅଣ୍ଡା ଭୁଜିଆରେ ବି। ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପିଆଜ କଟା ଚାଲିଛି, ଲଙ୍କା କଟା ହେଉଛି। ଟମାଟୋ, ପିଆଜ, ଲଙ୍କା ଆପଣ କହୁଥିବେ ତ ରେଗୁଲାର ଜିନିଷ, ଏଥିରେ ନୂଆ କ'ଣ? ନୂଆ ଆଦେହରେ ହେବ। ନୂଆ ଆଦେହରେ କ'ଣ ହେବ ନା ସିଝା ଆଳୁ ଆଦେହରେ କଟା ହେଇକି ପଡ଼ିବ। କେମିତି ହେବ, କେମିତି ଲାଗିବ ଟେଷ୍ଟ, ମୁଁ ଦେଖେଇବି। ଘରେ କରିକି ଖାଇବେ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ଓକେ, ସୋ ଷ୍ଟେ ଟ୍ୟୁନ୍, ଚାଲ ଯିବା। ବର୍ତ୍ତମାନ ମୋର ସବୁ ସରଞ୍ଜାମ ରେଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଳୁ ସବୁ ରେଡ଼ି। ସିଝା ଆଳୁ ଛୋଟ ଛୋଟ କରି କାଟିଦେବେ ଏଇ ସାଇଜ୍ର। ତାପରେ ଏଠି କଡ଼େଇ ପୁରା ଗରମ ହେଇଗଲାଣି। Then add some good amount of ସୋରିଷ ତେଲ। ସୋରିଷ ତେଲ ଏଠି ପକାଇଦେବେ। ଆକ୍ଚୁଆଲି ଏଇ ଯେଉଁ ମୋର ନନଷ୍ଟିକ୍ଟା ଖରାପ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଟିକେ ଅଧିକା ତେଲ ପକାଇଲି, କିନ୍ତୁ ଆକ୍ଚୁଆଲି ଏତେ ତେଲ ଦରକାର ନାହିଁ। ତାପରେ କ'ଣ କରିବେ, ତେଲଟା କଡ଼େଇ ଗରମ ଅଛି, ସାଙ୍ଗେ ସାଙ୍ଗେ ତେଲ ଗରମ ହେଇଯିବ। ଗରମ ହେଇଗଲା ପରେ ତା ଦେହରେ ପକାଇଦେବେ ଜିରା। ଜିରା ପରେ କଞ୍ଚା ଲଙ୍କା। ଭାରି ଜୋର ଫୁଟିବ ତ। ଓହୋ, ଲଙ୍କାଟା ପକେଇଥିଲି, ସାଙ୍ଗେ ସାଙ୍ଗେ ପିଆଜଟାକୁ କାଟିଦେବା। କାହିଁକିନା ପୁରା ଫୁଟା ଫୁଟି କମ୍ ହେଇଯିବ। ଆମର ପିଆଜଟା ଅଲମୋଷ୍ଟ ହେଇଗଲାଣି। ଠିକ୍ ପିଆଜର ଏଇ ପୋଜିସନ୍, ୟାଠୁ ଅଧିକା ଭାଜିଲା ମାନେ ପିଆଜଟା ପୁରା କଳା ପଡ଼ି ଆସିବ। ଜଷ୍ଟ ଦେଖନ୍ତୁ, ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବେ। ତାପରେ ଏଇ ଜାଗାରେ ଟମାଟୋଟାକୁ ପକାଇଦେବେ। ପକାଇଦେଲେ କ'ଣ ହେବ, ପିଆଜର ଯେଉଁ କୁକିଂ ପ୍ରୋସେସଟା ସେଟା ସ୍ଲୋ ହେଇଯିବ। ଓକେ, ନହେଲେ ପିଆଜଟା ପୋଡ଼ିଯିବ। ସେଇ ଜାଗାରେ ଆମେ ପକାଇଦେବା ଜାଗାରେ ମିଷ୍ଟର ଟମଟମ। ଗୋଟେ ଟମଟମ ଗୋଟେ ଆସିନଥିଲା, ରିଲ୍ସ ବହୁତ ଚାଲୁଥିଲା ଟମଟମ। ତ here is Mister ଟମଟମ। ୟାକୁ କିଛି ସମୟ ଭାଜିବା। ଏଇ ଜାଗାରେ ଏକ୍ଜାକ୍ଟଲି ଆଳୁଟାକୁ ବି ପକାଇଦେବେ। ଆଳୁ ପକାଇ ସାରିବା ପରେ ଲୁଣ ଆଉ ହଳଦୀ, ଲଙ୍କା ପାଉଡ଼ର, ହଁ, କୋଉଠି ବା? ଚିକେନ ମସଲା ପକେଇଦେବେ। ପକେଇଦେଲା ପରେ ଏବେ ଦେଖନ୍ତୁ, ସବୁକୁ ମିକ୍ସ କରିଦେବେ। ହେ କାରଣ ପାଣି ନାହିଁ, ମସଲା ତଳ ଲାଗି ଆରମ୍ଭ। ତାପରେ ଆକୁ କ'ଣ କରିବେ? ପୁରା ସାଇଡ଼୍ କରିଦେବେ। ଏବେ ଏକୁ କିଛି ସମୟ ରେଷ୍ଟ ଦେଇଦେବେ। ଓକେ, ତାପରେ ଅଣ୍ଡାଟା ଏଇଠି ଛାଡ଼ିଦେବେ। ପାଞ୍ଚଟା ଅଣ୍ଡା ମୁଁ ଦେଇଦେଇଛି। ଅଣ୍ଡା ଛାଡ଼ିଦେବେ। ଅଣ୍ଡା ପାଇଁ ହାଲକା ଟିକେ ଲୁଣ, ଚିକେନ ମସଲା ଟିକେ, ଲଙ୍କା ପାଉଡ଼ର ଟିକେ ପକେଇ ଦେଇକି ଅପେକ୍ଷା କରିବେ ଅଣ୍ଡାଟା ହେଇଯିବା ପର୍ଯ୍ୟନ୍ତ। ଅଣ୍ଡାଟା ଆକ୍ଚୁଆଲି ଟିକେ ଯଦି ପୁରା ମାନେ ଗୁଣ୍ଡ ହେଇଯିବ, ୟା ସାଙ୍ଗରେ ମିଶିଯିବ, ତାହେଲେ ଭଲ ଲାଗିବ। ସେଥିପାଇଁ ଅଣ୍ଡାଟାକୁ ଗୋଟେ ସାଇଡ଼୍ରେ ଆଗେ ଟିକେ କୁକ୍ କରିନେବେ। ମାନେ ଅଣ୍ଡାର ପିସେସଟା ଟିକେ ବଡ଼ ରହିବା ଦରକାର। ପୁରା ଯଦି ଗୁଣ୍ଡ ହେଇକି ଆ ସାଙ୍ଗରେ ମିଶିଯିବ ନା, ଆଉ ମାନେ ଭଲ ଲାଗିବନି। ସେଥିପାଇଁ ବେଳେବେଳେ ମୁଁ କ'ଣ କରେ, ଅଣ୍ଡାଟାକୁ ଅଲଗା ଜାଗାରେ ଭୁଜିଆ କରିଦେଇଥାଏ ଆଗେ, ତାପରେ ମୁଁ ୟା ଦେହରେ ପକାଏ। କିନ୍ତୁ ଯେହେତୁ ଆଜି ଟିକେ ଲେଟ୍ ହେଇଗଲାଣି ଅଲରେଡ଼ି, ମୁଁ ସେ ସିଧା ଏଇଥିରେ ହିଁ ପକେଇଦେବି। ଅଲଗା ଗୋଟେ ଇଏରେ ଅଣ୍ଡାଟାକୁ ଆଗେ ଡ୍ରାଏ। ଏବେ ଆମେ କ'ଣ କରିବା? ଆକୁ ୟା ସାଙ୍ଗରେ ମିଶାଇଦେବା ମସଲା। ତାହେଲେ ଅଣ୍ଡାର ପିସ୍ ଗୁଡ଼ା ଟିକେ ବଡ଼ ସାଇଜ୍ ରହିବ, ମଜା ଲାଗିବ ଖାଇବାକୁ। ହଁ, ତମକୁ ଡାକିନି ମା, ଡାକିବି ଏବେ। ତମେ ସେ ଘରେ ଥାଅ ନା, ମୁଁ ସେଇଠିକି ନେଇକି ଯିବି ତ କ୍ୟାମେରା। ଭୂମି ପକ୍କା ମୋର ଭଲ ୟୁଟ୍ୟୁବରଟା ହେବ। ମୁଁ ଜାଣିନି ମୁଁ କୋଉ ଭଳିଆ ୟୁଟ୍ୟୁବର, ଆଉ କିନ୍ତୁ ସିଏ ତାର ଯେତିକି ଇଣ୍ଟରେଷ୍ଟ ଅଛି। ହଁ ବାବା, ତମେ କରିବନି କେମିତି ହବ? ତାକୁ ତ ମୁଁ ଯାହା ତାର ଇଣ୍ଟରେଷ୍ଟ ରହିବ, ମୁଁ ତାକୁ ସେଇଥିରେ କରିବି। ଖାଲି ପାଠରେ ଥୋଡ଼ି ଇଏ ହେଇଯିବ ଯେ। ଯାହା ତାର ଇଚ୍ଛା କରିବ କରିବାକୁ, ତାକୁ କରିବାକୁ ଦିଆଯିବ। So now it's completely done. ଏବେ ଗ୍ୟାସ୍ ବନ୍ଦ କରିଦେବା, ତାପରେ ଯିବା ଖାଇବା। ତ ବର୍ତ୍ତମାନ ଟେଷ୍ଟିଂ ଟାଇମ୍। ଭୂମି ଟେଷ୍ଟ କରି କହିବ। ଭୂମି ଆଜି ଟେଷ୍ଟ କରିବ ପାପାଙ୍କ କୁକିଂ। ଏଠିକା ଦେଖିଲୁ ଆଗେ, ଗରମ ନାହିଁ ତ? ଗରମ ନାହିଁ ତ? ଆରେ ବାह, ହେଇଗଲା ମୋର ଆଉ। ଆଚ୍ଛା, ମୁଁ ଲଗେଇ ଦଉଛି, ରହ। ରୁଟି ଖାଇ, ରୁଟି ଖାଲି ଅଣ୍ଡା। ଆଚ୍ଛା, ଦଉଛି। ରୁଟି, ଖାଲି ରୁଟି ଖାଇଲା। ଏখানে ଅଣ୍ଡା ସେପାରେଟ୍ ଖାଉଛି, ପେଟରେ ଯାଇ ମିଶିଯିବେ ଆଉ। ତ ଖାଇବା ଶେଷ, ଟାଇମ୍ ହେଇଗଲାଣି 11ଟା। ତ ଏଇ ବ୍ଲଗ୍ଟା ଏଇଠି ହିଁ ରଖିବା, କାହିଁକିନା ପ୍ରବଳ ନିଦ ଲାଗିଲାଣି। ସିଧା ଯିବା, ଆକ୍ଚୁଆଲି ଝାଳ ବାହାରି ବହୁତ ଏକ୍ଜଷ୍ଟ ଲାଗିଲାଣି ମୋତେ। ତ ସିଧା ଯିବି ଏବେ ଶୋଇବି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ସୋ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇଜ୍,